ରାଜୀବ ନେତ୍ରୀପତି ରାଜହଂସ ଗମନା ରମଣ ଦାଶରଥି ବିକଶ ପୁଣ୍ଡରୀକ ପରାୟ ବେନି ଆଖି ଦୁର୍ବାଦଳ ଶରୀର ମୁଖ ହେ ଚନ୍ଦ୍ରମାଖି ଦାନବଙ୍କର ଛଳେ ମାନବ ଅବତାର ଋଷିଙ୍କର ଯେ ଜାଗ ରକ୍ଷଣେ ଆଗୁଚାର ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ବନି ତାର ତୁମ୍ଭେ ଯେ ପ୍ରାଣ ବନ୍ଧୁ କୋଟି ମନ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭାର୍ଣବ ରୂପର କାଶୀ ପିତୃ ସତ୍ୟ ପାଳିଣ ବନବାସକୁ ଗଲେ ଅସୁର ମାରି ଦେଖ ଋଷି ତ୍ୟାଗ ରଖିଲେ। ଆରେ ରାବଣକୁ ମାରି ସୀତାଙ୍କୁ ଉଦ୍ଧାରି ପହଞ୍ଚିଲେ ପ୍ରଭୁ ହେ ଅଯୋଧ୍ୟା ପୁରୀ। ପଚାରିବା କଥା ବାୟା ଦେଉଛି କହି, ଆମ୍ବ ଫୁଲକୁ ବଉଳ କହନ୍ତି କି ପାଇଁ? ସବୁ ଫୁଲକୁ ଫୁଲ ବୋଲି କହିଲେ, ଆମ୍ବ ଫୁଲକୁ ଦେଖ ବଉଳ ବୋଇଲେ। ଆନନ୍ଦ ରାମାୟଣେ ଲେଖା ଅଛଇ, ରତ୍ନାକର ଶର୍ମା ଲେଖିଛନ୍ତି ତହିଁ। ଅଯୋଧ୍ୟାରେ ପ୍ରଭୁ ହୋଇଲେ ରାଜନ, ମନ ମଧ୍ୟରେ ହେ ବିଚାରିଲେ ଜାଣ। 14 ବର୍ଷ ମୁହିଁ ବନେ ବୁଲିଲି, ପ୍ରଜାଙ୍କ ଦୁଃଖ ସୁଖ ଜାଣି ନ ପାରିଲି। ରାଜା ହୋଇଣ ଯେବେ ପ୍ରଜାଙ୍କ ଦୁଃଖ ନ ବୁଝିଲେ ଜୀବନଟା ଅଟେ ଧିକ। ଏତିକି ଭାବିନ ପ୍ରଭୁ ରଘୁନାଥ ଅଯୋଧ୍ୟାରେ ବୁଲୁଛନ୍ତି ସାହି ସାହି ତ। ଛଦ୍ମବେଶରେ ଦେଖ ବୁଲିବା ବେଳେ ରଜକ ରଜକୀ କଳି କରୁଥିଲେ। ରଜକ କହିଲୋ ରଜକୀ ନାରୀ, ବାପା ଘର ଯାଇ ତୁ ରହିଲୁ ଦୋଚାରି। 3 ଦିନ ଯାଇଲ ତୋର ବାପା ଘରେ ରହିଲୁ, ତେଣୁ କରି ଦୋଚାରି ତୁହିଲୋ ରଜକୀ ହେଲୁ। ଆଲୋ ଛାଡ଼ପତ୍ର ଦେଉଛି ଏବେ ଯାଅ ପଳାଇ, ତୋର ମୁହଁକୁ ଆଉ ଚାହିଁବି ନାହିଁ। ବିବାହ ହେଇସାରିଲା ପରେ ଅଯୋଧ୍ୟାରେ ଗୋଟେ ନିୟମ ଥିଲା, ବିବାହିତ ସ୍ତ୍ରୀ ସ୍ୱାମୀକି ଛାଡ଼ିକିରି ଗୋଟିଏ ରାତି କେବେ ବାହାରେ ରହିବାକୁ ହେବ ନାହିଁ। ବାପା ଘରେ ଯେକୌଣସି ସୋଦର ହେଲେ ନିର୍ଜନ ସ୍ଥାନରେ ରହିଦେବ ନାହିଁ କ୍ଷଣ। ସେଦିନ ଧୋବା କହୁଛି, ମୁଁ ଯାଇନି, ତୁ କହିଥିଲୁ ଯାଇକିରି ସାଙ୍ଗେ ସାଙ୍ଗେ ଆସିବୁ ତୋ ବାପା ଘରକୁ, 3 ରାତି କାହିଁକି ତୁ ରହିଲୁ? ତେଣୁକରି ତୁ ହେଲୁ ଦୋଚାରୁଣୀ, ତତେ ଛାଡ଼ପତ୍ର ଦେବି, ତୁ ଅତି ଶୀଘ୍ର ମୋ ଘରୁ ବାହାର। ତାହା ଶୁଣି ରଜକୀ କହଇ ବଚନ, ବାପା ଘରେ ରହିଲି 3ଟା ଦିନ, ତେଣୁ କରି ମୁହିଁ କି ଦୋଚାରୁଣୀ ହେଲି, ଦୋଚାରୁଣୀ ବୋଲି ମତେ ହେ ଦେଉଛ ଠେଲି। ଆଏ ରାବଣ ସୀତାଙ୍କୁ ଯେ ଚୋରାଇ ନେଲା, 14 ମାସ ତ ଲଙ୍କାରେ ରଖିଲା, ଛାଡ଼ପତ୍ର ଦେଇନାହାନ୍ତି ପ୍ରଭୁ ଶ୍ରୀରାମ, ସୀତାଙ୍କୁ ରାମଚନ୍ଦ୍ର କଲେ ଗ୍ରହଣ। ଆରେ ରାମଚନ୍ଦ୍ର ଠାରୁରେ ଧୋବା ଅଟୁ କି ବଡ଼, ଦୋଚାରୁଣୀ ବୋଲି ମତେ କହୁଛୁ ଦାଣ୍ଡର। ରଜକୀ କହିଲା, ରାବଣ ସୀତାଙ୍କୁ ନେଇକି 14 ମାସ ଲଙ୍କାରେ ରଖିଲା, ଆଣିକି ରାମଚନ୍ଦ୍ର ତାକୁ ଆଉଥରେ ଗ୍ରହଣ କରିଦେଲେ, ସିଏ ଦୋଚାରୁଣୀ ହେଲାନି। ତୁ କଣ ରାଜା ରାମଚନ୍ଦ୍ର ଠାରୁ ଏତେ ବଡ ହେଇଗଲୁ ଯେ ମତେ ତୁ ଦୋଚାରୁଣୀ ବୋଲି କହୁଛୁ? ଏକଥା ପ୍ରଭୁରେ ଖଣ୍ଡେ ଦୂରେ ରହି ରଜକୀ କଥା ଶୁଣିଦେଲେ ଯେ ତହିଁ, କେତେ କଥା ହେଲା ବୋଲି ଯେ ଭାବିଲେ, ଦୋଚାରୁଣୀ ନାରୀ ମୁଁ ରଖିଅଛି ଘରେ। ଆରେ ରଜକ ସହିତ ସମାନ ହେଲି ନାହିଁ, ଦୋଚାରୁଣୀ ନାରୀ ଘରେ ରଖିଛି ମୁହିଁ। ରାଗରେ ରାମଚନ୍ଦ୍ର ଗୃହକୁ ଗଲେ, ଲକ୍ଷ୍ମଣକୁ ଡାକିଣ ଆଦେଶ ଦେଲେ, ରଥରେ ବସାଇ ହେ ବୀର ଲକ୍ଷ୍ମଣ, ଅତି ଶୀଘ୍ର ନେଇ ତୁ ଛାଡ଼ରେ ବନ, ନହେଲେ ଅନ୍ନ ମୋ ଭୁଞ୍ଜିବାର ନାହିଁ, ସୀତାଙ୍କୁ ବନେ ବେଗେ ଛାଡ଼ରେ ତୁହି, ଦୋଚାରୁଣୀ ବୋଲି ଏବେ ଶୁଣିଲି ମୁହିଁ, ତେଣୁ ସୀତାର ମୁଖ ଚାହିଁବି ନାହିଁ। ଭାଇଙ୍କ ଆଜ୍ଞାକୁ ଅବଜ୍ଞାନ କରି ରଥରେ ବସାଇ ଜନକ କୁମାରୀ ନେଲା ବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭ ଜନକ ଦୁହିତା। ନେଲା ବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭ ଜନକ ଦୁହିତା, ରଥରେ ବସାଇ ହେ ବୀର ଲକ୍ଷ୍ମଣ ଛାଡ଼ି ଆସିଲେ ସୀତାଙ୍କୁ ଘୋର ଅରଣ୍ୟ। 5 ମାସ ଗର୍ଭବାସ ସମୟରେ ରାମଚନ୍ଦ୍ର ସୀତାଙ୍କୁ ନେଇକିରି ବନରେ ଛାଡ଼ିଲେ।
ଏଣେ ଶୋଇଥିବା ସମୟରେ ସୀତା ସତୀ ପତ୍ର ଖଣ୍ଡିଏ ଲେଖିଦେଲେ ସୌମିତ୍ରୀ, ଆଗ ବୈଦେହୀ ଦୋଷ ଧରିବ ନାହିଁ, ତୁମ୍ଭଙ୍କୁ ଛାଡ଼ି ବନେ ଯାଉଛି ମୁହିଁ, ପଥ ପଚାରିଣ ପିତା ଘର ଯିବ, ଅଯୋଧ୍ୟା ମୁଖ ଆଉ ନ ଦେଖିବ। ଛାଡ଼ପତ୍ର ଦେଇଛନ୍ତି ପ୍ରଭୁ ଶ୍ରୀରାମ, ଆଉ ନ ଫେରିବ ଅଯୋଧ୍ୟା ଭୁବନ, ଆଉ ତମ ଅଯୋଧ୍ୟାକୁ ଆସିବ ନାହିଁ। ଏତିକି ପତ୍ର ଖଣ୍ଡିଏ ଲେଖିଦେଲେ, ରଥ ଘେନିଣ ହେବା ହୁଡ଼ି ଆସିଲେ। ଯେତେବେଳେ ସୀତାଙ୍କର ନିଦ୍ରା ଭାଙ୍ଗଇ, ଲକ୍ଷ୍ମଣ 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 ବୋଲି ଡାକ ଦେଲେ ବୈଦେହୀ। ଦେଖିଲେ ରଥ ନାହାନ୍ତି କି ନାହାନ୍ତି ଲକ୍ଷ୍ମଣ, ରଥ ନାହିଁ କି ଯେ ନାହାନ୍ତି ଲକ୍ଷ୍ମଣ, କେଡ଼େ ଗଲେ ବୋଲି ଖୋଜିଲେ ବନ। ପାଖରେ ପତ୍ର ଖଣ୍ଡିଏ ଯେ ପଡ଼ିଛି, ପାଠ କରିଣ ଜାଣିଲେ ସୀତା ସତୀ। ଛାଡ଼ପତ୍ର ଦେଇଛନ୍ତି ପ୍ରଭୁ ଶ୍ରୀରାମ, ଆଉ ନ ଫେରିବି ଅଯୋଧ୍ୟା ଭୁବନ। କେଡ଼େ ଦଣ୍ଡ ଆଣି ଦେଲୁ ରେ ବିଧାତା, ପୁଣି ଦେଲୁ ମୋତେ ବନବାସ ଚିନ୍ତା। ପୂର୍ବ ଜନ୍ମରେ ମୁଁ କେଉଁ ପାପ କଲି, ସ୍ୱାମୀଙ୍କ ଠାରୁ ଏବେ ଦୂର ହୋଇଲି। କାର ସ୍ୱାମୀ କି ମୁହିଁ ଛଡ଼ାଇଥିଲି, ଏ ଜନ୍ମରେ ମୁଁ ଏହି ଦଣ୍ଡ ପାଇଲି। 14 ବର୍ଷ ଯାଇ ବୁଲିଲି ବନ, ପତ୍ର କୁଡ଼ିଆରେ ମୁଁ କାଟିଲି ଦିନ। ରାଜଉଆସ ମୁଁ ଶୋକକୁ ଛାଡ଼ିଲି, ରାଜଉଆସ ମୁଁ ଭୋଗକୁ ଛାଡ଼ିଲି, ପତର କୁଡ଼ିଆରେ ଶୋଇ ଦିନ କାଟିଲି। ଅମୃତ ମଣ ହିଁ ଭୋଜନ ଛାଡ଼ିଲ, କଷା ଫଳମୂଳ କରୁଥିଲି ଭକ୍ଷଣ। ତଥାପି କଷ୍ଟ ମତେ ବାଧିଲା ନାହିଁ, ସ୍ୱାମୀଙ୍କ ଠାରୁ ଦୂର ହୋଇଲି ମୁହିଁ। ବାହୁନି ବାହୁନି ହେ କାନ୍ଦିବା ବେଳେ ବାଲ୍ମୀକିଙ୍କ ଶିଷ୍ୟ ପୁରୁଷ ତୋଳୁଥିଲେ। କିଏ କାନ୍ଦୁଛି ବୋଲି ଦେଖିଲେ ଯାଇ, ସୀତାଙ୍କୁ ଧରି ହେ ଆଶ୍ରମକୁ ନେଇ। ଜନକ ଋଷିଙ୍କ ଝିଅକୁ ଦେଖିଣ, ବାଲ୍ମୀକି ଋଷି ତାଙ୍କୁ ଚିହ୍ନିଲେ ଜାଣ। ଜନକ ଋଷିଙ୍କ ଝିଅ ବୋଲି ଜାଣିଲେ, ଆଜିଠାରୁ ମୋର ଆଶ୍ରମେ ତୁହି ରହିବୁ ବୋଇଲେ। ଝିଅ ହୋଇ ରହିବୁ ଆଶ୍ରମେ ମୋର। ବାଲ୍ମୀକି ଆହେ ସୀତା ରହିଲେ ଯେ ବାଲ୍ମୀକି ଆଶ୍ରମର। ଏହିପରି ଗଲା କେତେ ଦିନ ବିତି, ଯେତେବେଳେ 10 ମାସ ପୂର୍ଣ୍ଣ ହେଲାଟି, ଲବଙ୍ଗ ଲତା ମୂଳେ ଶୋଇ ଅଛନ୍ତି। ଗର୍ଭର ବେଦନା ସେ କାଳେ ହେଲାଟି। 10 ମାସ ଯେତେବେଳେ ହେଲା ସମ୍ପୂର୍ଣ୍ଣ, ଗର୍ଭ ବେଦନା ହୋଇଲା ଘନ ଘନ। ମନ ମଧ୍ୟରେ ଯେ ଜାନକୀ ଭାବିଲେ, ରାଜଉଆସରେ ଥାନ୍ତି ଯେବେ କାଳେ, ଦାସୀ ପରିବାରୀ ମୋ ପାଦେ ଖଟିଥାନ୍ତେ, କେତେ ସେବା ମତେ ହେ ଯୋଗାଇଥାନ୍ତେ। କିଏ ଏବେ ମୋହର ପାଖରେ ନାହିଁ, କିପରି ପ୍ରସବ ଯେ କରିବି ମୁହିଁ। ବାହୁନି ବାହୁନି ସୀତା କାନ୍ଦିବା ବେଳେ, ଆମ୍ବ ଫୁଲ ହେ ଆମ୍ବ ଫୁଲ ଦେଖ ଆସିଥିଲା ସେ କାଳେ। ଆହେ ସୀତାଙ୍କ ଦୁଃଖରେ ଯେ ଦୁଃଖୀ ହୋଇଣ, ଛାଉଣି ତଳକୁ ସେ ଆସିଲା ଜାଣ। ମଳିନ ପଡ଼ିଗଲା ଫୁଲ ସେହି କାଳ, ଦେଖିଦେଲେ ସୀତା ତାହାକୁ କେବଳ। ମୋ ଦୁଃଖରେ ସେହି ତ ଦୁଃଖିତ ହୋଇ, ମଳିନ ପଡ଼ିଛି ଆମ୍ବ ଫୁଲ ତହିଁ। ଚାରିପଟେ କିଛି ତ ଆଳ ଦେବାକୁ, କିପରି ପ୍ରସବ କରିବି ପୁଅକୁ। ଏ ସମୟ ଆମ ଡାଳ ଯେ ଉହାଡ଼ି ଦେଇ, ଚାରିଦିଗକୁ ରୁନ୍ଧି ଦେଲା ହେ ସେହି। ସେ ଭିତରେ ସୀତା ହେ ପ୍ରସବ କରିଲେ, ଲବ ବୋଲି ପୁଅର ନାମକୁ ଦେଲେ। ଲବଙ୍ଗ ଲତା ମୂଳେ ହୋଇଛି ଜାତ, ଲବ ବୋଲି ପିଲାର ନାମ ହେଲା ତ। ସେ ସମୟେ ସୀତା ଆନନ୍ଦ ହେଲେ, ଆମ୍ବ ଗଛକୁ ଚାହିଁ ବହୁ ପ୍ରଶଂସିଲେ। ମୋହର ଇଜ୍ଜତରେ ରଖିଲୁ ତୁହି, ତୋତେ ମୁଁ ଆଜିଠାରୁ ତୋତେ ବର ଦେଉଛି ତହିଁ। ଆରେ ବର୍ଷକୁ ଯେତେବେଳେ ତୋର ଫୁଲ ଆସିବ, ଆମ୍ବ ଫୁଲ ବୋଲି ତୋତେ କେହି ନ କହିବ।
ଏ ସମୟ ମୋହର ପାଖେ କିଏ ତ ନାହିଁ, ଆଜିଠାରୁ ବଉଳ ହୋଇବୁ ତୁହି। ଆମ୍ବ ବଉଳ କଣ ହେଲା? ସୀତା ପ୍ରସବ କରିବେ କେମିତି? ସ୍ତ୍ରୀ ଲୋକର ବେଦନା ସ୍ତ୍ରୀ ଲୋକ ହିଁ ଜାଣିବ, ଆଉ ତ କିଏ ଜାଣିପାରିବନି। ଗୋଟିଏ ଫୁଲ, ସେ ଯୋଉ ଆମ୍ବ ଫୁଲ ଯାକ, ଯୋଉ ଗଛ ଗୁଡାକ ସେତେବେଳେ କଣ ହେଲା, ଆପେ ଆପେ ସବୁ ଯାକ ତଳକୁ ନଇଁକିରି ଆସିଲା, ଚାରିପଟେ ସେ ତାଙ୍କୁ ଆବୃତ କରିଦେଲା। ତା ମଧ୍ୟରେ ଚାରିପଟେ ଗୋଟେ ନାରୀ ଖୋଲାରେ ଗୋଟେ ସନ୍ତାନ ଜନ୍ମ କରିବାଟା ବହୁତ କଷ୍ଟ। ତେଣୁ ଦେଖିଲେ କିଏ ଅଛି ମୋ ପାଖରେ, କିଏ ତ ନାହିଁ, କିଏ ମତେ ସାହାଯ୍ୟ କରିବ? କେବଳ ସେ ସମୟରେ ଆମ୍ବର ଡାଳ ଯାକ ସବୁ ଯାକ ତଳକୁ ନଇଁ ଆସିଲା। ସେ ଭିତରେ ପୁଅକୁ ଜନ୍ମ ଦେଇଥିଲେ, ସେଠି ଆମ୍ବ ଗଛକୁ ବର ଦେଇଥିଲେ ଯେ ଏ ଦୁଃଖ ସମୟରେ ତୁ ହିଁ ମୋର ଦୁଃଖ ବୁଝିଛୁ, ଆଜିଠୁ ତୋର ମୋର ବଉଳ ହବ, ତତେ ଆଉ ଫୁଲ ବୋଲି କିଏ କହିବେନି, ଆଜିଠୁ ତତେ ବଉଳ ବୋଲିକିରି କହିବେ। ତୁ ବଉଳିଲା ଆମ୍ବ ବଉଳ, ଆମ୍ବ ଫୁଲଟାକୁ ଫୁଲ ଫୁଟିଲା ବୋଲି ଆମେ ଯୋଉଟା କହୁଛେ, କିନ୍ତୁ ଆମ୍ବ ବଉଳିଲା। ତେଣୁକରି ତତେ ବଉଳ ଶବ୍ଦ, ଆଜିଠୁ ତୋର ମୋର ବଉଳ ବାନ୍ଧିବା, ତତେ ଆଉ ଫୁଲ ବୋଲି କିଏ କହିବେନି, ବଉଳ ବୋଲିକିରି କହିବେ।